ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଟର ପନିର, ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ। ତ ଏ ଟେଷ୍ଟି ମଟର ପନିର ବନେଇବା ପାଇଁ ଆପଣ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଏବେ ପ୍ରଥମେ ଗୋଟେ ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଏଠି ତେଲ ବଦଳରେ ବଟର କି ଘିଅ ମଧ୍ୟ ନେଇପାରିବେ। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 1 ଇଞ୍ଚର ଅଦାକୁ ରଫଲି କାଟିକି ନେଇଛି। ତା ସହିତ 6ଟି ରସୁଣ ଖୋଲା, 2 ଚାମଚ ହେବ କାଜୁ ଖଣ୍ଡ, ପାଖାପାଖି ଇଏ 7ରୁ 8ଟି କାଜୁ ହେବ, ଆଉ 2ଟି କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏଠି ଆମର ତେଲ ଭଲ ଭାବେ ଗରମ ହୋଇ ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା ଆଉ ଆକୁ 30ରୁ 35 ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। କିଛି ସେକେଣ୍ଡ ଭାଜିବା ପରେ ତାପରେ ଏଥିରେ ଅଦା, ରସୁଣ, କାଜୁ ଆଉ କଞ୍ଚା ଲଙ୍କାକୁ ପକାଇ ଏସବୁକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜିବା, ଯେମିତିକି ପିଆଜ ହାଲକା ସଫ୍ଟ ହୋଇଯିବ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳାଇବ। କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ପିଆଜ ଏଠି ଆମର ହାଲକା ସଫ୍ଟ ହୋଇ ଆସିଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଟମାଟୋ ଦେଲା ପରେ ଏଥିରେ ଅଳ୍ପ ଲୁଣ ଦେବା, ଯାହାଦ୍ୱାରା କି ଟମାଟୋ ଆମର ବହୁତ ଜଲ୍ଦି ସିଝିଯିବ। ଏବେ ଆକୁ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା ପରେ ଏବେ ଏଥିରେ ହାଫ୍ କପ୍ ପାଣି ଦେଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ତାପରେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ସିଝିବାକୁ ଦେବା, ଯେଉଁ ଯାଏଁ ଟମାଟୋ ଭଲ ଭାବେ ସିଝି ନଯାଇଛି। 5 ମିନିଟ୍ ସିଝିବା ପରେ ଆପଣ ଏଠି ଦେଖିପାରୁଥିବେ, ସବୁ ଜିନିଷ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା। ତାପରେ ଯାଇ ଆକୁ ଗ୍ରାଇଣ୍ଡ କରିବା। ଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ମଟରକୁ ସିଝାଇ ନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଉଛି 1 କପ୍ ଫ୍ରେଶ୍ ଗ୍ରୀନ୍ ମଟର ଆଉ ଆକୁ ସିଝାଇବା ପାଇଁ ଏଥିରେ ଦେଇଦେବା 2 କପ୍ ପାଣି। ତ ଆପଣ ଏଠି ଯେତିକି ମଟର ନେବେ, ତାର 2 ଗୁଣା ଏଠି ପାଣି ମଧ୍ୟ ଦେବେ। ତାପରେ ଏଥିରେ ଦେଇଦେବା 1 ଚାମଚ ଚିନି ଆଉ ଅଳ୍ପ ଲୁଣକୁ। ଆକୁ ଦେବା ଦ୍ୱାରା ମଟରରେ ଭଲ ଟେଷ୍ଟ ଆସିବା ସହିତ ଆର ଭଲ କଲର୍ ମଧ୍ୟ ରହିଥାଏ। ମୁଁ ଏଠି ଫ୍ରେଶ୍ ମଟର ନେଇଛି ବୋଲି ଆକୁ ସିଝାଇଲି। ଯଦି ଆପଣ ଏଠି ଫ୍ରୋଜେନ୍ ମଟର ୟୁଜ୍ କରନ୍ତି, ତାହେଲେ ଆପଣ ଆକୁ ଡାଇରେକ୍ଟ ଗ୍ରେଭିରେ ହିଁ ପକାଇ ପାରିବେ। ଏସବୁ ପ୍ରୋସେସ୍ କରିବାର କୌଣସି ଆବଶ୍ୟକତା ନାହିଁ। ମଟରକୁ ସିଝେଇବାର ଏଠି 4ରୁ 5 ମିନିଟ୍ ହୋଇଗଲାଣି। ଆଠୁ ଆକୁ ବେଶୀ ସିଝେଇବେନି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଏକ ଛଣା ସାହାଯ୍ୟରେ ଛାଣିଦେବା। ତାପରେ ଏଥିରେ କିଛି ଥଣ୍ଡା ପାଣି ଦେଇଦେବା, ଯାହାଦ୍ୱାରା କି ମଟର ଆମର ଓଭରକୁକ୍ ହେବନି। ଆପଣ ଏଠି ଦେଖିପାରୁଥିବେ, ମଟରରେ କେତେ ସୁନ୍ଦର କଲର୍ ଆସିଛି। ତ ଏଠି ଆମର ମଟର ରେଡ଼ି ହୋଇଯାଇଛି ଆଉ ମସଲା ବି ଏଠି ଆମର ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଆକୁ ଫାଇନ୍ ପ୍ୟୁରି ବନେଇ ନେବା। ମନେ ରଖନ୍ତୁ, ଏ ଭଲ ଭାବେ ଥଣ୍ଡା ହେବା ପରେ ହିଁ ଗ୍ରାଇଣ୍ଡ କରିବେ। ଗରମ ଥାଇ ଯଦି ଗ୍ରାଇଣ୍ଡ କରିବେ, ତାହେଲେ ଗ୍ରାଇଣ୍ଡ କଲାପରେ ଜାର୍ରୁ ପେଷ୍ଟ ବାହାରି ଯିବାର ଚାନ୍ସ ଅଛି ଆଉ ଗ୍ରେଭିର ଟେଷ୍ଟ ମଧ୍ୟ ଏତେ ଭଲ ରହିବନି। ଏଠି ଦେଖନ୍ତୁ, ଆମର ପୁରାପୁରି ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହୋଇଯାଇଛି। ଏବେ ଆଉ ଗୋଟେ ପ୍ୟାନ୍ରେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲ ବଦଳରେ ଆପଣ ଏଠି ବଟର କି ଘିଅ ମଧ୍ୟ ନେଇପାରିବେ। ତେଲ ଭଲ ଭାବେ ଗରମ ହୋଇଗଲେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା ଆଉ ଜିରାକୁ ଭଲ ଭାବେ ଫୁଟିବାକୁ ଦେବା। ଜିରା ଏଠି ଭଲ ଭାବେ ଫୁଟି ଆସିଲାଣି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଦେଇଦେବା ଆଉ ଆକୁ ଭାଜିବା, ଯେଉଁ ଯାଏଁ କି ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି। ଏବେ ଦେଖନ୍ତୁ, ପିଆଜର ହାଲକା କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର। ଏହା ଦେବା ଦ୍ୱାରା ଭଲ କଲର୍ ଆସିଥାଏ ଗ୍ରେଭିରେ। ଏହା ଛଡ଼ା ଆପଣ ଏଠି ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ। ତା ସହିତ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ। ମନେ ରଖନ୍ତୁ, ଏସବୁ ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ଦେବେ। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେଲା ପରେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବା। ତାପରେ ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଆମେ ଆଗରୁ ଯେଉଁ ମସଲାର ପ୍ୟୁରି ବନେଇଥିଲେ, ସେଥିରେ ବି ଲୁଣ ଆଡ଼୍ କରିଥିଲେ, ତ ଦେଖିକି ଏଥିରେ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଗୋଳାଇକି ଭାଜିବା, ଯେଉଁ ଯାଏଁକି ଟମାଟୋ ଭଲ ଭାବେ ସଫ୍ଟ ନ ହୋଇଛି। ଏବେ ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝି ମେଲ୍ଟ ହୋଇଗଲାଣି। ଏବେ ଏଥିରେ ଆମେ ଯେଉଁ ଆଗରୁ ମସଲାର ପ୍ୟୁରି ବନେଇଥିଲେ, ତାକୁ ଦେଇଦେବା ଆଉ ଆକୁ ଭଲ ଭାବେ ଗୋଳାଇ ନେବା। ତାପରେ ଏଠି ମୁଁ ଅଳ୍ପ ପାଣି ଆଡ଼୍ କରୁଛି। ଯେଉଁ ଜାର୍ରେ ଆମେ ପ୍ୟୁରି ବନେଇଥିଲେ, ସେଇକୁ ଧୋଇକି ଦେଉଛି। ଏବେ ଆକୁ ମଧ୍ୟ ଭଲ ଭାବେ ଗୋଳାଇ ନେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି କିଛି ଟାଇମ୍ ପାଇଁ ଛାଡ଼ିଦେବା, ଯେମିତି ଏଥିରେ ଥିବା ଏକ୍ସଟ୍ରା ପାଣି ସବୁ ଶୁଖିଯିବ ଆଉ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଯିବ। ଆଉ ୟାକୁ ମଝିରେ ମଝିରେ କଭର୍ ଖୋଲି ଗୋଳାଇ ନେଉଥିବେ, କାହିଁକିନା ଏଥିରେ କାଜୁ ପଡ଼ିଛି, ତ ତଳେ ଲାଗିବାର ଚାନ୍ସ ରହିଥାଏ। 8 ମିନିଟ୍ ପରେ ଏଠି ଦେଖନ୍ତୁ, ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ଏଥିରେ ଗରମ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ପାଣି ଏଠି ଆଡ଼୍ କରିବେ। ମୁଁ ଏଠି 1.5 କପ୍ ପାଣି ଆଡ଼୍ କରୁଛି। ଏବେ ଏସବୁକୁ ଗୋଳାଇ ନେବା ଆଉ ଆକୁ ଭଲ ଭାବେ ଗୋଟେ ଫୁଟଣ ଆସିବାକୁ ଦେବା। ଏବେ ଦେଖନ୍ତୁ, ଗ୍ରେଭି ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଗ୍ରୀନ୍ ମଟର ଆଉ ପନିର କ୍ୟୁବ୍ସକୁ ଆଡ଼୍ କରିଦେବା। ଏଠି ମୁଁ 300 ଗ୍ରାମର ପନିରକୁ ନେଇଛି। ଆପଣ ଏଠି ଚାହିଁଲେ ପନିରକୁ ଫ୍ରାଏ କରି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ଫ୍ରେଶ୍ ପନିରରେ ମଟର ପନିର ବେଶୀ ଟେଷ୍ଟି ଲାଗେ, ସେଥିପାଇଁ ଏଠି ମୁଁ ଫ୍ରେଶ୍ ପନିର ଆଡ଼୍ କରିଛି। ସବୁ ପନିରକୁ ଆଡ଼୍ କରିସାରିଲା ପରେ ଆକୁ ହାଲକା ହାତରେ ଗୋଳାଇ ନେବା। ବେଶୀ ଜୋରରେ ଗୋଳାଇବେନି, ନହେଲେ ପନିର ଭାଙ୍ଗିଯିବ। ତାପରେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରି ନେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ସବୁ ଭଲ ଭାବେ ମିକ୍ସ ହୋଇଯାଇଛି। ଏବେ ଆର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ବା ରେଷ୍ଟୁରାଣ୍ଟ ପରି ଟେଷ୍ଟ ଆଣିବା ପାଇଁ ଏଥିରେ ଦେଇଦେବା ହାଫ୍ ଚାମଚ ଚିନି, 2 ଚାମଚ ବଟର ଆଉ 2ରୁ 3 ଚାମଚ ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ ଏଠି କ୍ଷୀରର ମଲେଇକୁ ଭଲ ଭାବେ ଫେଣ୍ଟିକି ମଧ୍ୟ ଦେଇପାରିବେ, ସେମ୍ ହିଁ ଟେଷ୍ଟ ଆସିବ। ତା ସହିତ ଏଥିରେ ଦେବା ଗୋଟେ ଚାମଚ କସ୍ତୁରୀ ମେଥି। ଏଠି ମୁଁ କସ୍ତୁରୀ ମେଥିକୁ ହାଲକା ଭାଜିକି ଏଥିରେ ଆଡ଼୍ କରିଛି। ଭାଜିକି ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଗ୍ରେଭିରେ। ତ ଲାଷ୍ଟକୁ ଏଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା ଆଉ ଏସବୁକୁ ହାଲକା ହାତରେ ଭଲ ଭାବେ ଗୋଳାଇ ନେବା। ତାପରେ ଆକୁ ଲୋ ଫ୍ଲେମ୍ରେ ଆଉ 30ରୁ 40 ସେକେଣ୍ଡ ପାଇଁ ଆକୁ କଭର୍ କରିନେବା, ଯାହାଦ୍ୱାରା ଗରମ ମସଲାର ଟେଷ୍ଟ ଗ୍ରେଭିରେ ଭଲ ଭାବେ ଆସିଯିବ। ଏଠି ଦେଖନ୍ତୁ, ଆମର ମଟର ପନିର ରେଡ଼ି ହୋଇଯାଇଛି। ଏବେ ଏଥିରେ କିଛି ଫ୍ରେଶ୍ କଟା ଧନିଆ ପତ୍ର ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମଟର ପନିର ସର୍ଭ ହେବା ପାଇଁ ବିଲକୁଲ ରେଡ଼ି ହୋଇଯାଇଛି। କେଡ଼େ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆକୁ ଏକ ସର୍ଭିଂ ବାଉଲରେ ସର୍ଭ କରିବା। ଏଠି ଆମର ଟେଷ୍ଟି ମଟର ପନିର ରେଡ଼ି ହୋଇଯାଇଛି। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।